ଆମେ ଇନେ ରାଲି କରୁଛୁଁ। ଆମେ ଯେତେ କହିଲେ ବି ଆମର କଥା ନେଇ ଶୁଣବାର୍। ଆମକେ ମାସକେ ଠିକ୍ ହିସାବେ ଦରମା ମିଲୁ, ମାସକେ ମାସ, 10 ମାସ ପରିବର୍ତ୍ତେ 12 ମାସର ଦରମା ମିଲୁ। ତାର ପରିବର୍ତ୍ତେ ଆମକେ ପରିଚୟ ଯେନ୍ଟା ମାନ୍ୟତା ବର୍ଷକେ ଦୁଇଟା ଶାଢ଼ୀ ଦିଅନ୍ ସରକାର। ଆରୁ ଆମକେ ଯେନ୍ 60 ବର୍ଷ କରାହେଇଛେ, 62 ବର୍ଷ କରାହଉ। ତାର ପରିବର୍ତ୍ତେ ଆମକେ ଦରମା ବି କିଛି ବଢ଼ା ହନ୍। ତାରପରେ ଆମେ ଠିକ୍ ଟାଇମ୍ରେ ଗଲେ ବି ଆମକେ ସ୍କୁଲରେ ଯେନ୍ ଟର୍ଚର୍ କରାହଉଛେ, ସେଟା ମାନେ ଟିକେ କମ୍ କର। ଗୋଟେ ଲୋକ୍ 9 ବଜାରୁ ଯାଇକରି 4ଟା ପର୍ଯ୍ୟନ୍ତ ରହିଲେ କେନ୍ତା ଲାଗ୍ସି, ସେଟା ତାଙ୍କର୍ ଲୋକମାନେ ଏଖା କହିପାରବେ, କିଏ ନେଇ କହିପାରନ୍। ଯେନ୍ଟାକି ମା' ମାନେ ସେମାନେ ଏଖା କହିବେ। ଆରୁ ଗୋଟେ ଲୋକ୍ ଝାଡ଼ୁ କରି କରି, ସଫା କରି କରି ଗୋଟେ ହାଣ୍ଡି ଭାତ ରାନ୍ଧବା, 5 ମାନ ଚଉଲ ଯେନ୍ଟାକି ଭୋଜି କହେସନ୍, ସେଟା ରାନ୍ଧି କରି ଆଇବା ପତେ କେନ୍ତା ଲାଗ୍ସି, ସେ ଦୁଃଖ ନେଇ ଜାଣବାର୍, ସେ ଦୁଃଖ ଆମର୍ ବୁଝନ୍।
କୁମାର ମେହେର, ନିଖିଳ ଓଡ଼ିଶା MDM ପାଚିକା ସହାୟକ ସଂଘ AITUC ଅନୁବନ୍ଧିତ ସଂଘର ରାଜ୍ୟ ସଭାପତି। ଆମେ ଯେଉଁ ଆଜି 18 ତାରିଖ ମାର୍ଚ୍ଚ ମାସରେ ଯେଉଁ ଏତେ ଖରାରେ ପାଚିକା ସହାୟିକାମାନଙ୍କ ପାଇଁ ଯେଉଁ ଦାବି ପାଇଁ ଯେଉଁ ରାଲି କରିଛୁ ଏବଂ 15 ଦଫା ଦାବି ଦେଇଛୁ, ଆଗାମୀ ଦିନରେ ଏ ଦାବିକୁ ପୂରଣ ନ କରନ୍ତି ତାହେଲେ ଲଢ଼େଇ ଜୋରଦାର।